ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଦୀର୍ଘ 18 ବର୍ଷ ପରେ 18 ମେ 2025ରେ ରାହୁ 18 ମାସ ପାଇଁକି ମୀନ ରାଶିରୁ ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ, ମୂଳ ତ୍ରିକୋଣ ସ୍ଥାନ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ତାଙ୍କ ସହ କେତୁ ମଧ୍ୟ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ। ଆମେ କିନ୍ତୁ ରାହୁଙ୍କ ବିଷୟରେ ଆଲୋଚନା କରିବା। ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ଥିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କୁ କୁହାଯାଏ କଳିଯୁଗର ରାଜା, କାରଣ ସେ ହେଉଛନ୍ତି ଏପରି ଗ୍ରହ ଯେ କି ଯେଣ ତେଣ ପ୍ରକାରେଣ ବା ବାଇ ହୁକ୍ ଅର୍ କ୍ରୁକ୍ ନିଜର ଇଚ୍ଛା ପୂର୍ତ୍ତି କରାଇଥାନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ମାତ୍ର ତାଙ୍କ ପାଖରେ ଅପାର କ୍ଷମତା ଅଛି, ଅପାର ଶକ୍ତି ଅଛି। ରାହୁ ତାଙ୍କର ଶୁଭ ସମୟରେ ଯେକୌଣସି ବ୍ୟକ୍ତିର ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଥାନ୍ତି ଏବଂ ଅଶୁଭ ରାହୁ ଅତ୍ୟନ୍ତ ଖରାପ ଫଳ ପ୍ରଦାନ କରିଥାନ୍ତି। ଗତ 18 ମାସ ହେବ ରାହୁ ମୀନ ରାଶିରେ ଅବସ୍ଥାନ କରୁଥିଲେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ସହିତ ରାହୁଙ୍କର ସମ୍ପର୍କ ଏତେ ଭଲ ନୁହେଁ। ତେଣୁ ଗତ 18 ମାସ ଧରି ରାହୁ ଏତେ ଭଲ ଫଳ ପ୍ରଦାନ କରୁନଥିଲେ। ମାତ୍ର ବର୍ତ୍ତମାନ କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ସ୍ଥାନ ଏବଂ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯେ କି ମିତ୍ର ଗ୍ରହ ଅଟନ୍ତି ଏବଂ ଏହା ହେଉଛି ରାହୁଙ୍କର ମୂଳ ତ୍ରିକୋଣ ସ୍ଥାନ। ତେଣୁ ରାହୁ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବେ। ରାହୁ ହେଉଛନ୍ତି ଛାୟା ଗ୍ରହ। ତାଙ୍କର ଫିଜିକାଲ ପ୍ରେଜେନ୍ସ କିଛି ନାହିଁ, କିନ୍ତୁ ତାଙ୍କର ପ୍ରଭାବକୁ ଆମେ ଆମ ଜୀବନରେ ଅନୁଭବ କରିପାରିବା। ସେ ଯେଉଁ ଭାବରେ, ଯେଉଁ ଗ୍ରହଙ୍କ ଗୃହରେ ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି, ସେହି ଭାବ ଉପରେ ବା ସେହି ଗ୍ରହଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ରାହୁ ହେଉଛନ୍ତି ଇଲ୍ୟୁଜନ। ରାହୁ ହେଉଛନ୍ତି ମାୟାଜାଲ, କୂଟନୀତି, ରଣନୀତି, smart work, artificial intelligence, networking, satellite communication ଏବଂ ରିସର୍ଚ୍ଚ ୱାର୍କ। ଯେଉଁଠାରେ ବ୍ରେନ୍ର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ, ତାହାର ହେଉଛନ୍ତି କାରକ ଗ୍ରହ ରାହୁ। ରାହୁ ସାଧାରଣତଃ ଯାହା ବି ଫଳ ପ୍ରଦାନ କରନ୍ତି, ଲାର୍ଜ ସ୍କେଲରେ ଦିଅନ୍ତି, ଅର୍ଥାତ୍ ବହୁତ ବଡ଼ ଆକାରରେ ଦିଅନ୍ତି। ଯଦି ଶୁଭ ଫଳ ଦିଅନ୍ତି, ଲାଭ ଦିଅନ୍ତି, ଧନପ୍ରାପ୍ତି କରାନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି ଏବଂ ଯଦି କ୍ଷତି କରାନ୍ତି ବା ଅଶୁଭ ଫଳ ପ୍ରଦାନ କରନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି। ମୁଁ ଏଇଠାରେ ଗୋଟେ ଉଦାହରଣ ଦେବି ଯେ 29 ମାର୍ଚ୍ଚ 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ। ପୂର୍ବରୁ ରାହୁ ସେହି ସ୍ଥାନରେ ଅବସ୍ଥାନ କରୁଥିଲେ। ମାତ୍ର ଦେଢ଼ ମାସ ପାଇଁ ଶନି ଏବଂ ରାହୁଙ୍କର ପିଶାଚ ଯୋଗ ହେଲା। ଆପଣ ଦେଖିଲେ ଯେ ଲାଷ୍ଟ ଦେଢ଼ ମାସ ମଧ୍ୟରେ ସାରା ଦେଶରେ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଲା। ଦେଶ ଏବଂ ପ୍ରତ୍ୟେକ ବ୍ୟକ୍ତି ଟେନସନରେ ରହିଲେ, ସମସ୍ତେ ଟେନସନରେ ଥିଲେ। ଏହି ଅବସ୍ଥାର ଏକ ସାମୟିକ ଅନ୍ତ ଘଟିବ 18 ମେ 2025ରେ, ଯେତେବେଳେ ରାହୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ ଏହି ପିଶାଚ ଯୋଗର ପରିସମାପ୍ତି ଘଟିବ। ଆସନ୍ତୁ ଜାଣିବା ରାହୁଙ୍କର ଏହି ରାଶି ପରିବର୍ତ୍ତନ ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। 18 ମେ 2025ରେ ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ ଚଳନ କରିଛନ୍ତି। ଧନୁ ରାଶି ପାଇଁ ଏହା ହେଉଛି ତୃତୀୟ ସ୍ଥାନ। ତୃତୀୟ ରାହୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ତୃତୀୟ ସ୍ଥାନ ହେଉଛି ଭ୍ରାତୃସ୍ଥାନ, ପରାକ୍ରମର ସ୍ଥାନ। ରାହୁଙ୍କ କୃପାରୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ବିଜୟୀ ନିଶ୍ଚୟ ହେବେ। ଭାଇମାନଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ, ସେମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଛୋଟମୋଟ ଟ୍ରାଭେଲ କରିପାରନ୍ତି। ରାହୁଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଜୀବନସାଥୀ ସହିତ ସମ୍ପର୍କରେ ସୁଧାର ଆସିବ। ଯଦି ପାର୍ଟନରସିପରେ ବିଜନେସ୍ କରୁଥାନ୍ତି, ତେବେ ଅତ୍ୟନ୍ତ ଶୁଭ ହେବ। ବିଜନେସ୍ ପାର୍ଟନରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯଦି ଲାଇଫ ପାର୍ଟନର ଆପଣଙ୍କର ବିଜନେସ୍ ପାର୍ଟନର ହୋଇଥିବେ, ତେବେ ଅତ୍ୟନ୍ତ ଲାଭ ହେବ। ରାହୁଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ରହୁଛି। ନବମ ସ୍ଥାନ ଭାଗ୍ୟର ସ୍ଥାନ, ଧର୍ମର ସ୍ଥାନ, ପିତାଙ୍କର ସ୍ଥାନ, ହାୟର ଏଜୁକେସନର ସ୍ଥାନ।
ଭାଗ୍ୟରେ ଉନ୍ନତି ହେବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ସକ୍ସେସଫୁଲ ନିଶ୍ଚୟ ହେବେ। ଆପଣ ଧର୍ମକର୍ମ ପ୍ରତି ଆକର୍ଷିତ ହେବେ। କୌଣସି ଏକ ଦୂର ସ୍ଥାନରେ ଥିବା ଧର୍ମସ୍ଥାନକୁ ଭିଜିଟ୍ କରିପାରନ୍ତି। ପିତାଙ୍କର ସାହାଯ୍ୟ, ସମର୍ଥନ ଏବଂ ଆଶୀର୍ବାଦ ମିଳିବ। ମାତା ପିତାଙ୍କର ସେବା କରନ୍ତୁ। ସମୟ ଅତ୍ୟନ୍ତ ଶୁଭ ଯିବ। ହାୟର ଏଜୁକେସନ ପାଇଁ ସମ୍ଭାବନା ଦେଖାଦେବ। ବିଦେଶରୁ ଉଚ୍ଚ ଶିକ୍ଷା ପାଇଁକି ଅଫର ଆସିବାର ସମ୍ଭାବନା ରହୁଛି। ରାହୁଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଏକାଦଶ ସ୍ଥାନକୁ ରହୁଛି। ଏକାଦଶ ସ୍ଥାନ ଆୟର ସ୍ଥାନ, ଲାଭର ସ୍ଥାନ, ଜ୍ଞାନର ସ୍ଥାନ ଏବଂ ଇଚ୍ଛା ପୂର୍ତ୍ତିର ସ୍ଥାନ। ଧନପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଲାଭ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ। ଧନ, ଜନ, ସୁଖ, ସମ୍ମାନ ପ୍ରାପ୍ତି ହେବ। ଧନୁରାଶି ପାଇଁକି ରାହୁଙ୍କର ଏହି ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ଆପଣଙ୍କର ଗୋଚରରେ ଶନି ଚତୁର୍ଥ ସ୍ଥାନରେ ଅଛନ୍ତି। ଚତୁର୍ଥ ଶନି ଶୁଭଫଳ ପ୍ରଦାନ କରନ୍ତି ନାହିଁ। ଚତୁର୍ଥ ଶନି ଶତ୍ରୁ ବୃଦ୍ଧି କରାନ୍ତି। ବନ୍ଧୁ ଶତ୍ରୁ ହେବେ। ଯାନବାହନରୁ ଦୁର୍ଘଟଣା ହେବାର ସମ୍ଭାବନା ରହିବ। ମାତାଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଦୈନନ୍ଦିନ ଜୀବନରେ ଧର୍ମକର୍ମ ପ୍ରତି ଆପଣ ଅଧିକ ଆକର୍ଷିତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ସମୟ ଭଲ ରହିବ ନାହିଁ। ସହକର୍ମୀ ଏବଂ ଉପର ଅଫିସରଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ଅପବ୍ୟୟ ବଢ଼ିବ। ବାଣିଜ୍ୟ ଏବଂ ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଶନିଦେବଙ୍କର ପ୍ରତିକାର ନିଶ୍ଚୟ କରିବେ, କୃପା ପ୍ରାପ୍ତି ହେବ। ଧନୁରାଶିର ଗୋଚରରେ ବୃହସ୍ପତି ସପ୍ତମରେ ଅବସ୍ଥାନ କରୁଛନ୍ତି। ସପ୍ତମ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ବର୍ତ୍ତମାନ ବୃହସ୍ପତି ଅତିଚାରୀ ଅବସ୍ଥାରେ ଥିବାରୁ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆଣିଦେବେ। କର୍ମକ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟରେ ବହୁତ ଉନ୍ନତି କରିବେ। ଧନଧାନ୍ୟ ପ୍ରାପ୍ତି ହେବ। ଉଚ୍ଚ ସମ୍ମାନ ମିଳିବ। ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ବୈବାହିକ ଜୀବନ ସୁମଧୁର ହେବ। ବିବାହର ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଯାନବାହନ, ଜମି ଏବଂ ଗୃହ ଇତ୍ୟାଦିର କ୍ରୟ କରିବାର ସମ୍ଭାବନା ରହିବ। ଆପଣଙ୍କର ରାହୁ ଏବଂ ବୃହସ୍ପତି ଅତ୍ୟନ୍ତ ଶୁଭ ଅଛନ୍ତି, ମାତ୍ର ଶନି ଅଶୁଭ ଥିବାରୁ ଶନିଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ସମୟ ଅତ୍ୟନ୍ତ ଶୁଭ ଯିବ। ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦିଅନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗରିବ ଶ୍ରମଜୀବୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ପିତାମାତା, ଗୁରୁଜନମାନଙ୍କର ସେବା କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ, ଗଣେଶ, ହନୁମାନ ବା ମହାଦେବ ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ନିଜର କୁଳ ପୁରୋହିତ ବା ବ୍ରାହ୍ମଣଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ପିତାମାତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ନମସ୍କାର।